ସ୍କୁଲରେ ଭାତ ଅଣ୍ଡା ଖାଇ ପିଲା ଗୁରୁତର। ମଧ୍ୟାହ୍ନ ଭୋଜନରେ ଖାଦ୍ୟ ଖରାପ ଥିବା ନେଇ ଅଭିଯୋଗ କରିଥିଲେ ପିଲା। ହେଲେ ପିଲାଙ୍କୁ ଭଲ ଖାଦ୍ୟ ଦେବେ କ'ଣ, ଓଲଟି ଶିକ୍ଷୟିତ୍ରୀ ଜଣକ କହିଲେ ଖାଇବ ଯଦି ଖାଅ, ନହେଲେ ଫୋପାଡ଼ି ଦିଅ। ଆଉ ପିଲାମାନେ ଡରି ଡରି ସେଇ ଖରାପ ଖାଦ୍ୟକୁ ଖାଇଲେ, ଆଉ ଯାହା ଫଳରେ ୧୪ ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭାଲୁଘର ପ୍ରାଥମିକ ବିଦ୍ୟାଳୟର ୧୪ ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଭାତ, ଡାଲି ଓ ଅଣ୍ଡା ତରକାରୀ ରୋଷେଇ ହୋଇଥିଲା। ଖାଦ୍ୟ ଖାଇବା ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ପେଟ ବିନ୍ଧା ହେବା ସହ ବାନ୍ତି ହୋଇଥିଲା। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆସିବାରୁ ଛାଡ଼ି ଦିଆଯାଇଥିବା ଡାକ୍ତର ଲକ୍ଷ୍ମଣ କୁମାର ମହାନ୍ତ କହିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 28 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଖାଦ୍ୟ ପଚାଗନ୍ଧ ହେଉଥିଲା। ଏନେଇ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ଅବଗତ କରିଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ କହିଥିଲେ, ଖାଇବ ଯଦି ଖାଅ, ନହେଲେ ଫୋପାଡ଼ି ଦିଅ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାନ୍ତଙ୍କୁ ପଚାରିବାରୁ ଏଭଳି କାହିଁକି ହେଲା ତାହାର କାରଣ ଜଣାପଡ଼ିନି। 28 ଜଣ ପିଲା ଖାଦ୍ୟ ଖାଇଥିବା ବେଳେ ୧୪ ଜଣ ଅସୁସ୍ଥ ହୋଇଛନ୍ତି। ଘଟଣାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।